ବିବାଦରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଏବଂ ରୁକୁ ସୁନା ପୁଣି ଥରେ ବିବାଦ ଘେରକୁ ଚାଲି ଆସିଛନ୍ତି। ଏହି ଚର୍ଚ୍ଚିତ କଣ୍ଠଶିଳ୍ପୀ ଦୁହିଁଙ୍କ ନାଁରେ କ୍ୟାପିଟାଲ ଥାନାରେ ଏତଲା ଦେଇଛନ୍ତି ମାନବାଧିକାର କର୍ମୀ ଶିବ ସୁନ୍ଦର ସ୍ୱାଇଁ। ସୋସିଆଲ ମିଡିଆରେ ଭାଇରାଲ ଭିଡିଓକୁ ନେଇ ଏହି ଅଭିଯୋଗ ହୋଇଛି। ଭିଡିଓରେ ଗୀତିକାର ରୁକୁ ସୁନା ଏବଂ ହ୍ୟୁମାନ ସାଗର ଶ୍ରୀ ଜଗନ୍ନାଥଙ୍କର ଭଜନକୁ କଦର୍ଥ କରି ଗାଉଥିବା ଦେଖିବାକୁ ମିଳୁଛି। କେବଳ ସେତିକି ନୁହେଁ, ଦୁହେଁ ଜଗନ୍ନାଥଙ୍କ ଭଜନର ହସ ମଜା କରି ଥଟ୍ଟା ପରିହାସ କରୁଥିବା ମଧ୍ୟ ଦେଖିବାକୁ ମିଳୁଛି।
ଆସ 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 ଆମର ନଲିଆ ତଲେ ବଲିଆ ଝୁରି ହଲ ବଲା ନଲିଆ ମନ କାନି ଖେଲେଇ କରି, ମନ କାନି ଖେଲେଇ କରି, ଛାପିକି ଭକାରେ ନଲିଆ ତଲେ ବଲିଆ ଝୁରି ହଲ ବଲା
ଏଭଳି ଆଚରଣ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ପହଞ୍ଚାଇଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଥାନାରେ ଏଫଆଇଆର ଦାୟର ହୋଇଛି। କେବଳ ଏହି ଦୁଇ ଜଣଙ୍କ ବିରୋଧରେ ନୁହେଁ, ଯେଉଁମାନେ ସବୁ ଏ ଭିଡିଓରେ ଦେଖାଯାଉଛନ୍ତି ତାଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଆବଶ୍ୟକତା ରହିଛି ବୋଲି ମାନବାଧିକାର କର୍ମୀ ଶିବ ସୁନ୍ଦର ସ୍ୱାଇଁ କହିଛନ୍ତି।
ଆସ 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 ଆମର ନଲିଆ ତଲେ ବଲିଆ ଝୁରି ହଲ ବଲା ନଲିଆ ମନ କାନି ଖେଲେଇ କରି, ମନ କାନି ଖେଲେଇ କରି, ଛାପିକି ଭକାରେ ନଲିଆ ତଲେ ବଲିଆ ଝୁରି ହଲ ବଲା
ତେବେ କେଉଁଭଳି ଭାବରେ ଗୋଟେ ପଟେ ରଥଯାତ୍ରା ଚାଲିଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ପୁରୀରେ ଜଗନ୍ନାଥଙ୍କର ଦର୍ଶନ କରୁଛନ୍ତି। କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି ଜଗନ୍ନାଥଙ୍କ ଭଜନକୁ କେଉଁଭଳି ଭାବରେ ଆଗଧାଡ଼ିର ଦୁଇ କଣ୍ଠଶିଳ୍ପୀ ଅପମାନିତ କରୁଛନ୍ତି, କଦର୍ଥ କରୁଛନ୍ତି, ଯାହାକୁ ନେଇ ବର୍ତ୍ତମାନ ସମୟରେ ମାମଲାଟି ଥାନାରେ ପହଞ୍ଚିଛି।
ଆସ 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 ଆମର ନଲିଆ ତଲେ ବଲିଆ ଝୁରି ହଲ ବଲା ରେ ନଲିଆ ମନ କାନି ଖେଲେଇ କରି, ମନ କାନି ଖେଲେଇ କରି, ଛାପିକି ଭକାରେ ନଲିଆ ତଲେ ବଲିଆ ଝୁରି ହଲ ବଲା ନଲିଆ ତଲେ। ଆସ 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 ଆମର ନଲିଆ ତଲେ ବଲିଆ ଝୁରି ହଲ ବଲା ରେ ନଲିଆ ମନ କାନି ଖେଲେଇ କରି, ମନ କାନି ଖେଲେଇ କରି, ଛାପିକି ଭକାରେ ନଲିଆ ତଲେ ବଲିଆ ଝୁରି ହଲ ବଲା ନଲିଆ ତଲେ।
ଅଧିକ ଆଲୋଚନା କରିବା, ଲୋକନାଥ ପାଣିଗ୍ରାହୀ ଆମର ପ୍ରତିନିଧି ବର୍ତ୍ତମାନ ସମୟରେ ଆମ ସହିତ ଯୋଡ଼ି ହେଉଛନ୍ତି। ଲୋକନାଥ, ଆପଣ ଦେଖନ୍ତୁ, ଯେତେବେଳେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ଆୟୋଜନ କରାଯାଇଛି, ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ପୁରୀରେ ସମାଗମ ଘଟିଛି ଏବଂ ରଥ ଟଣା ପ୍ରକ୍ରିୟା ଜାରି ରହିଛି, କିନ୍ତୁ ଅନ୍ୟପଟେ ଦେଖିବାକୁ ମିଳୁଛି କଣ୍ଠଶିଳ୍ପୀ, ଆଗଧାଡ଼ିର କଣ୍ଠଶିଳ୍ପୀ ହ୍ୟୁମାନ ସାଗର କେଉଁଭଳି ଭାବରେ ଏକ ଜଗନ୍ନାଥଙ୍କର ଭଜନକୁ କଦର୍ଥ କରିଛନ୍ତି, ତାଙ୍କ ସହିତ ରୁକୁ ସୁନା ମଧ୍ୟ ଉପସ୍ଥିତ ଅଛନ୍ତି, ଯାହାକୁ ନେଇ ମାମଲାଟି ଥାନାରେ ପହଞ୍ଚିଛି।
ଆସ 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 ନଲିଆ ତଲେ ବଲିଆ ଝୁରି ହଲ ବଲା ନଲିଆ ମନ କାନି ଖେଲେଇ କରି, ମନ କାନି ଖେଲେଇ କରି, ଛାପିକି ଭକାରେ ନଲିଆ ତଲେ ବଲିଆ ଝୁରି ହଲ ବଲା।
ଇଏ କେଉଁଭଳି ଭାବରେ ମାନସିକତା, ଏହା ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ଜଗନ୍ନାଥ ପ୍ରେମୀଙ୍କୁ ଆଘାତ ପହଞ୍ଚାଉଛି? ଲୋକନାଥ।
ଦେଖନ୍ତୁ ସୌମ୍ୟା, ନିଶ୍ଚିତ ଭାବରେ ଯଦି କହିବା, ଆଜି ପ୍ରାୟ ଦିନ 12ଟା ପାଖାପାଖି କ୍ୟାପିଟାଲ ଥାନାରେ ହ୍ୟୁମାନ ସାଗର ଓ ପଶ୍ଚିମ ଓଡ଼ିଶାର ଜଣେ ପ୍ରସିଦ୍ଧ ସିଙ୍ଗର ରୁକୁ ସୁନାଙ୍କ ନାଁରେ ଏତଲା ଦିଆଯାଇଛି ଯେ ସେମାନେ କେମିତି ଜଗନ୍ନାଥଙ୍କର ଯୋଉ ଭଜନ ରହିଛି ସେ ଭଜନକୁ କେମିତି କଟାକ୍ଷ କରୁଛନ୍ତି, ତା ସହିତ ତାର ଗୋଟେ ଅଶ୍ଳୀଳ ଭାଷାରେ ତାକୁ ସେଇ ଭଜନଟାକୁ ମୋଡିଫାଏ କରିବା ସହିତ ତାର ମଧ୍ୟ ମଜା ନେଇକି ହସୁଛନ୍ତି ବୋଲି ସେମାନେ ଅଭିଯୋଗ କରିଛନ୍ତି। ଦେଖନ୍ତୁ, ସେ ଯେଉଁ ଝୁଣଟା ରହିଛି ଆଉ ଯାହା ଗୀତ ସହିତ ସେମାନେ କମ୍ପୋଜ କରିବାକୁ ଚେଷ୍ଟା କରୁଛନ୍ତି, ସେଟା କୋଉଠି ନା କୋଉଠି ଗୋଟେ ପଶ୍ଚିମ ଗୋଟେ ସମ୍ବଲପୁରୀ ସଙ୍ଗ ରହିଛି, ଯାହା ସାଧାରଣତଃ ଆମେ ଯୋଉଟା କହୁ ସେଟା ଡବଲ ମିନିଂ ଯୋଉ ସଙ୍ଗ ଗୁଡିକ ୟୁଜ କରନ୍ତି ଅନେକ ସମୟରେ, ସେଟା ଠିକ ସେଇଭଳିଆ ସଙ୍ଗ ବୋଲି ଶୁଣାଯାଉଛି। କିନ୍ତୁ କୋଉଠି ନା କୋଉଠି ଆପଣ ଏଇଟା ପ୍ରଥମ ଥର ନୁହଁ କି ହ୍ୟୁମାନ ସାଗର ଏମିତି ବିବାଦରେ ଫସିଛନ୍ତି, ଆଗରୁ ମଧ୍ୟ ଅନେକ ଥର ଏମିତି ବିବାଦରେ ଫସିଛନ୍ତି, ଜଗନ୍ନାଥଙ୍କର ଭଜନକୁ ନେଇକି ହଉ କିମ୍ବା ଜଗନ୍ନାଥଙ୍କୁ ନେଇକି ହଉ। ଏନେଇ ମଧ୍ୟ ସେ ପୂର୍ବରୁ ମଧ୍ୟ ଭୁଲ ମାଗିଛନ୍ତି ଆଉ ପୂର୍ବରୁ ମଧ୍ୟ ଜଗନ୍ନାଥଙ୍କର ଗୋଟେ ଭଜନ ଗାଇଥିଲେ। କିନ୍ତୁ ରଥଯାତ୍ରା ସମୟରେ ଯେଉଁ ସମୟରେ ଭିଡିଓଟି ସାମ୍ନାକୁ ଆସିଛି, ରୁକୁ ସୁନା ଓ ହ୍ୟୁମାନ ସାଗର ଉଭୟଙ୍କ ନାଁରେ ଏତଲା ଦିଆଯାଇଛି କ୍ୟାପିଟାଲ ଥାନାରେ। କେବଳ ଉଭୟଙ୍କ ନାଁରେ ଏତଲା ଦେଇଛି ତାହା ନୁହଁ, ଯେଉଁମାନେ ଭିଡିଓରେ ଦେଖାଯାଉଛନ୍ତି ସେ ସମସ୍ତଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ ଯେଉଁ ଷ୍ଟୁଡିଓରେ ଏଇ କମ୍ପୋଜ କରାଯାଉଥିଲା ବା ଏଇ ସବୁ ଯୋଉ ସୁଟିଂ କରାଯାଇଛି, ଯେଉଁ ରେକର୍ଡିଂ କରାଯାଉଥିଲା ଯେଉଁ ଷ୍ଟୁଡିଓରେ, ସେ ଷ୍ଟୁଡିଓ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ବୋଲି ସେମାନେ କହିଛନ୍ତି, ଯେଉଁମାନେ ଏତଲା ଦେଇଛନ୍ତି। ମାନବାଧିକାର କର୍ମୀ ଶିବସୁନ୍ଦର ସ୍ୱାଇଁ ଆଉ ତାଙ୍କର କିଛି ସହଯୋଗୀ ଯାଇକି ଏତଲା ଦେଇଛନ୍ତି। ତା ସହିତ ଆଗକୁ ହ୍ୟୁମାନ ସାଗରକୁ ଜୋରଦାର ବିରୋଧ କରାଯିବ ଆଉ ହ୍ୟୁମାନ ସାଗରକୁ ମଧ୍ୟ ଓଡ଼ିଆ ସଙ୍ଗୀତ ଇଣ୍ଡଷ୍ଟ୍ରି ଯୋଉ ରହିଛି ସେମାନେ ମଧ୍ୟ ବ୍ୟାନ୍ କରିବା କଥା। କାରଣ ଏହା ପ୍ରଥମ ଘଟଣା ନୁହଁ ଯେ ହ୍ୟୁମାନ ସାଗର ଜଗନ୍ନାଥଙ୍କର କୌଣସି ଭଜନକୁ ନେଇକି କିମ୍ବା ଜଗନ୍ନାଥଙ୍କୁ ନେଇକି ବିବାଦରେ ଫସିଛନ୍ତି, ତାହା ନୁହଁ, ଆଗରୁ ମଧ୍ୟ ଏହା ଘଟିଛି। ତେଣୁ ବାରମ୍ବାର ବାରମ୍ବାର ଯେହେତୁ ଏଇଭଳି ଘଟଣା ଘଟୁଛି ହ୍ୟୁମାନ ସାଗରଙ୍କ କ୍ଷେତ୍ରରେ, ତେଣୁ ଓଡ଼ିଆ ଇଣ୍ଡଷ୍ଟ୍ରି ତାଙ୍କୁ ବ୍ୟାନ୍ କରୁ। ତା ସହିତ ସେ ଆଗକୁ ଯୋଉଠି ବି କିଛି କାର୍ଯ୍ୟ
ନିହାତି ଭାବରେ ଲୋକନାଥ, ବାରମ୍ବାର এই ସମାନ ଅଭିଯୋଗ ଆସୁଛି ହ୍ୟୁମାନ ସାଗରଙ୍କ ନାଁରେ ଏବଂ ଏ ଭିଡିଓଟି ବର୍ତ୍ତମାନ ସମୟରେ ସୋସିଆଲ ମିଡିଆରେ ଖୁବ ଜୋରସୋର ଭାଇରାଲ ହେଉଛି। ତେବେ ଲୋକନାଥ, ଏଠି ପ୍ରଶ୍ନ ଆସୁଛି, ଏ ଭିଡିଓଟି ଏବେ ରିସେଣ୍ଟ, ଅର୍ଥାତ୍ ଏବେକାର ଭିଡିଓ ନା ପୁରୁଣା ଦିନର ଭିଡିଓ?
ଦେଖନ୍ତୁ ସୌମ୍ୟା, ସେଇଟା ତ ତର୍ଜମା କଲା ପରେ ଜଣା ପଡିବ, କିନ୍ତୁ ଯାହା ଭିଡିଓକୁ ଦେଖିଲେ ଲାଗୁଛି ଇଏ ଏବେକାର ହିଁ ଭିଡିଓ, ଇଏ ବହୁତ ପୁରୁଣା ଭିଡିଓ ନୁହଁ। କାରଣ ରୁକୁ ସୁନା, ହ୍ୟୁମାନ ସାଗର ଉଭୟ ଉପସ୍ଥିତ ଅଛନ୍ତି, ଆପଣ ଯଦି ସେ ଭିଡିଓକୁ ଦେଖିବେ। ଆଉ ଇଏ ଗୋଟେ ସମ୍ବଲପୁରୀ ଗୀତ ସହିତ କମ୍ପୋଜ କରାଯାଉଛି ଭଳିଆ ଲାଗୁଛି ସେ ଭିଡିଓଟା। ଆଉ ଯେଉଁ ସମ୍ବଲପୁରୀ ଗୀତ ସହିତ କମ୍ପୋଜ କରାଯାଉଛି, ଆପଣ ଯଦି ସେ ସାଉଣ୍ଡଟା ଶୁଣିବେ, ସେଟା ହଉଛି ଗୋଟେ ଡବଲ ମିନିଂ ଗୀତ, ସମ୍ବଲପୁରୀ ଗୀତ ଡବଲ ମିନିଂ।
ଓକେ। ହୁଁ ହୁଁ
ତେଣୁ କୋଉଠି ନା କୋଉଠି ତାହା ନିଶ୍ଚିତ ଭାବରେ ଯେଉଁମାନେ ଜଗନ୍ନାଥ ସଂସ୍କୃତିକୁ, ଯେଉଁମାନେ ଜଗନ୍ନାଥଙ୍କୁ ଭଲ ପାଆନ୍ତି, ଜଗନ୍ନାଥଙ୍କ ଭଜନକୁ ନେଇକି ଯଦି ଏମିତି କଟାକ୍ଷ କରାଯିବ କିମ୍ବା ତାକୁ ନେଇକି ଯଦି ସେମାନେ ତାର ମଜା ଉଠିବେ, ତାକୁ କଟାକ୍ଷ କରିବେ, ତାହେଲେ ନିଶ୍ଚିତ ଭାବରେ ଯେଉଁମାନେ ଜଗନ୍ନାଥ ପ୍ରେମୀଙ୍କୁ କଷ୍ଟ ଦେବ। ଆଉ ତାହା ଦେଖିବାକୁ ମିଳୁଛି। ସେମାନେ ଯେଉଁମାନେ ଏତଲା ଦେଇଛନ୍ତି, ଯେଉଁ ମାନବ ଅଧିକାର କର୍ମୀ ଶିବସୁନ୍ଦର ସ୍ୱାଇଁ ଆଉ ତାଙ୍କର ସହଯୋଗୀମାନେ ଯେଉଁମାନେ ଏତଲା ଦେଇଛନ୍ତି, ସେମାନେ ମଧ୍ୟ ସ୍ପଷ୍ଟ ଭାବରେ କହିଦେଇଛନ୍ତି ଯେ ଆଗକୁ ହ୍ୟୁମାନ ସାଗରକୁ ଜୋରଦାର ବିରୋଧ କରାଯିବ, ତାପରେ କୌଣସି ଅଧିକାର ନାହିଁ।
ନିହାତି ଭାବରେ ଆଗାମୀ ସମୟରେ ହ୍ୟୁମାନ ସାଗରଙ୍କୁ ଜୋରଦାର ବିରୋଧ କରାଯିବ, କାରଣ ଜଗନ୍ନାଥ ଯିଏକି ଓଡ଼ିଆଙ୍କର ଭାବାବେଗ ସହିତ ଜଡ଼ିତ, ଜଗନ୍ନାଥଙ୍କୁ ଘୋର ଅପମାନ କରାଯାଇଛି, ସୁପ୍ରସିଦ୍ଧ ଓଡ଼ିଆ ଭଜନକୁ କଦର୍ଥ କରାଯାଇଛି, ଦୁଇ ଅର୍ଥବୋଧକ ଗୀତ ଗାନ କରାଯାଇଛି। ଏ ସଙ୍ଗୀନ ଅଭିଯୋଗ ବର୍ତ୍ତମାନ ସମୟରେ ହ୍ୟୁମାନ ସାଗର ଏବଂ ରୁକୁ ସୁନାଙ୍କ ଉପରେ ଲାଗୁଛି। ତେବେ ଏସବୁ ଭିତରେ ମାମଲାଟି ଥାନାରେ ପହଞ୍ଚି ସାରିଛି, ପୋଲିସ ଇନଭେଷ୍ଟିଗେସନ ଜାରି ରହିଛି। ବହୁତ ଧନ୍ୟବାଦ ଲୋକନାଥ ଆପଣଙ୍କର ଆଲୋଚନା ପାଇଁ।
ଆସ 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 ଆମର ନଲିଆ ତଲେ ବଲିଆ ଝୁରି ହଲ ବଲା ରେ ନଲିଆ ମନ କାନି ଖେଲେଇ କରି, ମନ କାନି ଖେଲେଇ କରି ଛାପିକି ପକାରେ ନଲିଆ ତଲେ ବଲିଆ ଝୁରି।